ଆଜି ଆମେ ଜାତୀୟ ଜୀବନର ଦ୍ୱିତୀୟ ଭାଗଟି ପଢ଼ିବା। ଏହି ଭିଡ଼ିଓରେ ଆମେ ଜାତୀୟ ଜୀବନର ଉଦାହରଣ ସବୁ ପଢ଼ିବା, ଯାହା ମଧୁସୂଦନ ଦାସ ତାଙ୍କ ଅଭିଭାଷଣରେ ପ୍ରକାଶ କରିଛନ୍ତି। ସେ ଜାତୀୟ ଜୀବନର ଉଦାହରଣ ଦେବାକୁ ଯାଇ କହିଛନ୍ତି ଯେ ପ୍ରଥମେ ଆକାଶରୁ କ୍ଷୁଦ୍ର ଜଳବିନ୍ଦୁ ପୃଥିବୀ ଉପରେ ପଡ଼େ, ତତ୍ପରେ ଜଳବିନ୍ଦୁ ଗୁଡ଼ିକ ଏକତ୍ରିତ ଗୋଟିଏ ଜଳଧାରା ହୋଇ ତଳକୁ ବହିଯାଏ। ଏହିପରି କେତେଗୁଡ଼ିଏ ଜଳଧାରା ମିଶି ଏହିପରି କେତେଗୁଡ଼ିଏ ନାଳ ନଦୀରେ ପରିଣତ ହୁଏ ଓ ତଳକୁ ବହିଯାଏ ଓ ଶେଷରେ ସମୁଦ୍ରରେ ଯାଇ ପଡ଼େ। ଆପଣମାନେ ଦେଖନ୍ତୁ, ସବୁ ସ୍ଥଳରେ ସବୁ ଅବସ୍ଥାରେ ଜଳ ନିଜର ଜାତୀୟ ଗୁଣକୁ ଧାରଣ କରି ଜାତୀୟ ଜୀବନର ଟେକ ରଖିଅଛି। ଜଳର ଜାତୀୟ ଗୁଣ ନିମ୍ନଗତି। ଲେଖକ ଏଠାରେ ଜାତୀୟ ଜୀବନର ଉଦାହରଣ ଦେବାକୁ ଯାଇ ଜଳର ଉଦାହରଣ ଦେଇଛନ୍ତି ଏବଂ କହିଛନ୍ତି ଯେ ଜଳ ଗୋଟେ ଗୋଟେ ବିନ୍ଦୁ ହୋଇ ଆକାଶରୁ ପଡ଼ି ଗୋଟେ ନାଳରେ ପରିଣତ ହୁଏ ଏବଂ ନାଳ ଗୁଡ଼ିକ ତାହା ବହିଯାଇ ଗୋଟେ ନଦୀରେ ପରିଣତ ହୁଏ ଏବଂ ନଦୀ ଗୁଡ଼ିକ ଯାଇ ଗୋଟିଏ ସମୁଦ୍ରରେ ମିଶିଯାଆନ୍ତି। ଏହିସବୁ ଅବସ୍ଥାରେ ଜଳ ନିଜର ଜାତୀୟ ଗୁଣକୁ ହରାଇ ନଥାଏ। ଜଳର ଜାତୀୟ ଗୁଣ ହେଲା ନିମ୍ନଗତି, ଅର୍ଥାତ୍ ସେ ସବୁବେଳେ ବହି ଚାଲେ। ସେଇଟା ହିଁ ସେ ଏଠି ଲେଖକ ଏଠାରେ କହିବାକୁ ଚାହୁଁଛନ୍ତି ଯେ ସବୁ ସ୍ଥଳରେ, ଅର୍ଥାତ୍ ସେ ଗୋଟିଏ ବୁନ୍ଦା ଜଳ ହେଇଥାଉ ନା ଗୋଟିଏ ମହା ଆକାଶ ମହା ଗଭୀର ଏକ ସମୁଦ୍ର ହେଇଥାଉ, ସେ ସବୁ ସମୟରେ ତାର ଜାତୀୟ ଗୁଣକୁ ଟେକ ରଖିଅଛି। ସେ ଅର୍ଥାତ୍ ଜଳ ସବୁ ସମୟରେ ତାର ନିଜ ଜାତୀୟ ଗୁଣକୁ ଧାରଣ କରି ରଖିଅଛି। ବିଦ୍ୟମାନ ଓ ମହାସମୁଦ୍ର ମଧ୍ୟ ଜଳ ନିଜର ଜାତୀୟ ଗୁଣକୁ ହରାଇ ପାରିନାହିଁ। ଅର୍ଥାତ୍ ଏଇ ବିନ୍ଦୁଏ ଜଳରେ ଯେପରି ଜଳ ତାର ନିଜ ଜାତୀୟ ଗୁଣକୁ ବଜାୟ ରଖିଛି, ସେଇ ଠିକ୍ ସେହିପରି ମହାସମୁଦ୍ରରେ ଆତାଳ ଜଳ ଥିଲେ ମଧ୍ୟ ସେ ନିଜର ଗୁଣକୁ ହରାଇ ପାରିନାହିଁ। ସେ ଏବେ କହିବାକୁ ଚାହୁଁଛନ୍ତି ତା ଆମ୍ଭମାନଙ୍କ ବାସ୍ତବିକ ଜୀବନରେ କିପରି ପରିଲକ୍ଷିତ ହେଉଛି। ଆମ୍ଭ ସମସ୍ତଙ୍କର ମନେ ରଖିବା ଉଚିତ ଯେ ଆମ୍ଭମାନଙ୍କର ଜାତୀୟ ଜୀବନ ଅଛି। ଜଳ ଯେପରି ନିଜର ଜାତୀୟ ଜୀବନର ଟେକ ରଖିଛି, ଠିକ୍ ସେହିପରି ଆମ୍ଭମାନଙ୍କ ମଧ୍ୟ ଜାତୀୟ ଜୀବନ ଅଛି। ସବୁ ଅବସ୍ଥାରେ, ସବୁ କାଳରେ, ସବୁ ସ୍ଥାନରେ ଆମ୍ଭେମାନେ ପ୍ରତ୍ୟେକ ଜାତୀୟ ଜୀବନର ଟେକ ରଖି କାର୍ଯ୍ୟ କରିବା ଏକାନ୍ତ ଆବଶ୍ୟକ। ଜଳ ଯେପରି ଗୋଟେ ବୁନ୍ଦା ହୋଇଥିଲେ ମଧ୍ୟ ସେ ଗୋଟେ ନାଳରେ ଥିଲେ କିମ୍ବା ନଦୀରେ ବହି ଯାଉଥିଲେ କିମ୍ବା ଗୋଟିଏ ମହାସମୁଦ୍ରରେ ଥିଲେ, ତାର ଅବସ୍ଥା, ତାର ସ୍ଥାନ ପରିବର୍ତ୍ତନ ହେଲେ ସୁଦ୍ଧା ସେ ତାର ଜାତୀୟ ଜୀବନର ଟେକ ରଖିଛି। ଠିକ୍ ସେହିପରି ଆମେମାନେ ମଧ୍ୟ ସବୁ ଅବସ୍ଥାରେ, ସବୁ କାଳରେ ଆମ୍ଭମାନଙ୍କର ଜାତୀୟ ଜୀବନର ଟେକ ରଖିବା ଏକାନ୍ତ ଆବଶ୍ୟକ। ଆମ୍ଭମାନଙ୍କ ମଧ୍ୟରୁ ଯେବେ କେହି ଭ୍ରମରେ ପଡ଼ିଥାନ୍ତି, ସେ ଭ୍ରମ ଅତି ଶୀଘ୍ର ସଂଶୋଧନ କରିବା ଏକାନ୍ତ ଆବଶ୍ୟକ। ଯଦି ଆମେ ଗୋଟିଏ ସମାଜରେ ରହୁଛେ, ଗୋଟିଏ ଜାତିରେ ରହୁଛେ, ତେବେ ଆମ୍ଭମାନଙ୍କ ମଧ୍ୟରୁ ଯଦି କେହି ଭ୍ରମରେ ପଡ଼ିଥାନ୍ତି, ତାହା ଅତି ଶୀଘ୍ର ତାକୁ ଠିକ୍ ଅର୍ଥାତ୍ ସଂଶୋଧନ କରି ତାକୁ ବୁଝେଇଦେବା ନିତାନ୍ତ ଆବଶ୍ୟକ। ଲେଖକ କହିଛନ୍ତି, ଯେବେ କେହି ଜଣେ ଓଡ଼ିଆ ଜାତିକୁ ଗାଳି କରେ, ତାହେଲେ ତୁମମାନଙ୍କ ମନରେ ରାଗ ହୁଏ କାହିଁକି? ତାହା ଆମମାନଙ୍କୁ ପ୍ରଶ୍ନ ପଚାରିଛନ୍ତି। ଏହାର କାରଣ ନିରୂପଣ କରିବାକୁ ଗଲେ ସ୍ପଷ୍ଟ ହେବ ଯେ ଆମ୍ଭମାନଙ୍କର ଜାତୀୟ ଜୀବନ ଅଛି ଏବଂ ଏହା ଜାତୀୟ ଜୀବନର ଏକ ଚିହ୍ନ। ଜାତୀୟ ଜୀବନର ଚିହ୍ନ ଆମ୍ଭମାନଙ୍କ ମଧ୍ୟରେ ଅଛି। ତେବେ ଆମ୍ଭମାନଙ୍କ ପ୍ରତ୍ୟେକ ଯେ କୌଣସି କାର୍ଯ୍ୟ କରୁ, ସେତେବେଳେ ନିଜକୁ ସର୍ବପ୍ରଥମେ ଏହି ପ୍ରଶ୍ନଟି ପଚାରିବା ଆବଶ୍ୟକ। ଲେଖକ ଏଠାରେ ନିଜ ମଧ୍ୟରେ ଲୁଚି ରହିଥିବା ଜାତୀୟ ଜୀବନକୁ ମନେ ପକାଇ ଦେଉଛନ୍ତି ଏବଂ ସେ କହିଛନ୍ତି, ଯେତେବେଳେ ମଧ୍ୟ ଆମେ କୌଣସି କାର୍ଯ୍ୟ କରୁଛେ, ଆମେ ପ୍ରଥମେ ନିଜେ ଚିନ୍ତା କରିବା ଆବଶ୍ୟକ ଯେ ମୋ କାର୍ଯ୍ୟ ଦ୍ୱାରା ମୋ ଜାତିର ନିନ୍ଦା ହେବ କି ନାହିଁ। ମୁଁ ମିଥ୍ୟାବାଦୀ ହେଲେ କିମ୍ବା ଖୋସାମତ କଲେ ଏହି ନିନ୍ଦାରେ ମୋ ଜାତି ଭାଗି ହେବ, ଏହା ପ୍ରତ୍ୟେକ ବୁଝିବା ନିତାନ୍ତ ଆବଶ୍ୟକ। ମୋତେ ଯେବେ ଜଣେ କୁବାକ୍ୟ କହେ, ତେବେ ମୁଁ ପ୍ରତିଉତ୍ତର କଲେ ତଦ୍ୱାରା ମୋ ଜାତିର ଗୌରବ ବୃଦ୍ଧି ହେବ କି ନାହିଁ? ଜାତିର ମୂଲ୍ୟ ବଢ଼ିଲେ ଜାତୀୟ ଲୋକେ ତହିଁର ସୁଫଳ ଭୋଗ କରିବେ, ଏଥିରେ ସନ୍ଦେହ ନାହିଁ। ଲେଖକ ଏଠାରେ କହିବାକୁ ଯାଉଛନ୍ତି ଯେ ଯେତେବେଳେ ବି ଆମେ କୌଣସି କାର୍ଯ୍ୟ କରିବା, ତା ପୂର୍ବରୁ ଆମେ ନିଜେ ଚିନ୍ତା କରିବା ଆବଶ୍ୟକ। ଆମେ କ'ଣ ଚିନ୍ତା କରିବା ଯେ ମୁଁ ଯେଉଁ କାର୍ଯ୍ୟ କରୁଛି ସେଥିରେ ମୋ ଜାତିର ନିନ୍ଦା ହେବ କି ନାହିଁ। ମୁଁ ଯଦି ମିଥ୍ୟାବାଦୀ ହେଲି କିମ୍ବା ଖୋସାମତ ହେଲି, ତାହେଲେ ଏଥିରେ ମୋର କିଛି ହଉ ବା ନ ହଉ, ଏଥିରେ ଜାତିର କିଛି ଅଭାବ ଘଟିବ କି, ଏହାଦ୍ୱାରା ଜାତିର କିଛି କୁପ୍ରଭାବ ପଡ଼ିବ କି, ତାହା ଆମେ ଚିନ୍ତା କରିବା ନିତାନ୍ତ ଆବଶ୍ୟକ। ତଦ୍ୱାରା ମୋ ଜାତିର ଗୌରବ ବୃଦ୍ଧି ହେବ କି ନାହିଁ, ତାହା ଆମେ ଆହୁରି ମଧ୍ୟ ଭାବିବା କଥା ଯେ ଯଦି ମୁଁ ଏହି କାର୍ଯ୍ୟ କରିବି, ତାହେଲେ ମୋର ଜାତିର କିଛି ଗୌରବ ହେବ କି ନାହିଁ ଏବଂ ଜାତିର ମୂଲ୍ୟ ଯଦି ବଢ଼ିବ, ତାହେଲେ ନିଜ ଜାତୀୟ ଲୋକେ ତାହାର ସୁଫଳ ଭୋଗିବେ, ଏଥିରେ କୌଣସି ତିଳେ ମାତ୍ର ସନ୍ଦେହ ନାହିଁ। ଲେଖକ ସଭାପତି ମହାଶୟ, ଅର୍ଥାତ୍ ସେହି ସମ୍ମିଳନୀର ସଭାପତି ମହାଶୟ ଦେଇଥିବା ଏକ ବକ୍ତୃତାକୁ ମନେ ପକାଇ ଦେଇ କହୁଛନ୍ତି, ଜାପାନ ଜାତିର ଉନ୍ନତିର ମୂଳମନ୍ତ୍ର କ'ଣ? ସେ ତାଙ୍କ ସଭାପତି ମହାଶୟ କହିଥିଲେ, ଜାପାନ ଜାତିର ଉନ୍ନତିର ମୂଳମନ୍ତ୍ର କ'ଣ? ମୋର ପ୍ରାଣ ଯାଉ, କିନ୍ତୁ ଜାପାନୀ ଜାତିର ମାନ ବୃଦ୍ଧି ହେଉ। ଏହି ଭାବ ପ୍ରତ୍ୟେକ ଜାପାନୀଙ୍କ ହୃଦୟରେ ନୃତ୍ୟ କରୁଅଛି। ଏହି ଭାବ ଯୋଗୁଁ ଆଜି ଜାପାନୀ ଜାତି ପୃଥିବୀର ସର୍ବତ୍ର ପୂଜିତ ହେଉଅଛି। ମୁଁ ଦିନେ ମରିବି, ମୁଁ ଆଜି ମଲେ ମୋ ଜାତିର ମାନ ବୃଦ୍ଧି ହେବ, ପୂର୍ବପୁରୁଷଙ୍କର ମାନ ବୃଦ୍ଧି ହେବ ଓ ମୋର ସନ୍ତାନ ସନ୍ତତିମାନଙ୍କ ମାନ ବଢ଼ିବ। ଏହିସବୁ ଚିନ୍ତା ସମସ୍ତ ଜାପାନୀଙ୍କ ହୃଦୟରେ ଚାଲି ରହିଛି। ସେଇଥିପାଇଁ ସେମାନେ ପୃଥିବୀର ସର୍ବତ୍ର ପୂଜିତ ହେଇ ଆସୁଛନ୍ତି। ଏହିସବୁ ଚିନ୍ତାଧାରାରେ ଜାତିର ମାନ ବୃଦ୍ଧି ହେବା ସଙ୍ଗେ ସଙ୍ଗେ ଜଗତ ଚକ୍ଷୁରେ ସେ ଜାତିର, ଅର୍ଥାତ୍ ଜାପାନୀ ଜାତିର ମୂଲ୍ୟ ବଢୁଅଛି, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଉଦାହରଣରେ ଆଉ ଟିକେ ଯୋଡ଼ି ଦେଇ କହୁଛନ୍ତି ଯେ ଜାପାନୀ ଜାତି ଟଙ୍କା କରଜ ନେବାକୁ ବିଜ୍ଞାପନ ଦେଲା ମାତ୍ରେ ସମସ୍ତ ସଭ୍ୟ ଜାତି ତାଙ୍କୁ ଟଙ୍କା ଦେବା ପାଇଁ ପ୍ରସ୍ତୁତ ହେଉଛନ୍ତି। ଅର୍ଥାତ୍ ଯଦି କେହି ଜାପାନରେ କିଛି ଟଙ୍କା କରଜ ନେବା ପାଇଁ କୌଣସି ବିଜ୍ଞାପନ ଦେଉଛି, ତାପରେ ପରେ ତାର ଜାତିର ବ୍ୟକ୍ତିବିଶେଷ ତାକୁ ଟଙ୍କା ଦେବା ପାଇଁ ପ୍ରସ୍ତୁତ ହେଇଯାଉଛନ୍ତି। ଏଥିର କାରଣ ଜଗତ ଚକ୍ଷୁରେ ଜାପାନ ଜାତିର ମୂଲ୍ୟ ବଢୁଅଛି। ଯେତେବେଳ ପର୍ଯ୍ୟନ୍ତ ବ୍ୟକ୍ତିଗତ ଜୀବନକୁ ଜାତି ନିମନ୍ତେ ବଳି ଦେବାକୁ ଶିଖିନାହାନ୍ତି, ସେତେବେଳ ପର୍ଯ୍ୟନ୍ତ ଜାତୀୟ ଜୀବନ ଗଠିତ ହୋଇନାହିଁ ବୋଲି ଜାଣିବାକୁ ହେବ ଓ ତେତେବେଳ ଯାଏଁ ଜାତୀୟ ଜୀବନର ମୂଲ୍ୟ ଲୋକମାନେ ଜାଣିନାହାନ୍ତି ବୋଲି କହିବାକୁ ହେବ। ଏଠାରେ ଲେଖକ କହୁଛନ୍ତି ଯେ ବ୍ୟକ୍ତିଗତ ଜୀବନ ରେ ନ ରହି ପ୍ରତ୍ୟେକ ବ୍ୟକ୍ତି ଜାତି ପାଇଁ କିଛି ନା କିଛି ତାଙ୍କର ଜୀବନ ଉତ୍ସର୍ଗୀକୃତ କରିବାକୁ ପଡ଼ିବ। ସେ ପର୍ଯ୍ୟନ୍ତ ଜାତୀୟ ଜୀବନର ମୂଲ୍ୟ ଯଦି କେହି ଜାଣିନଥିବେ, ତାହେଲେ ଯଦି ସେ ବ୍ୟକ୍ତିଗତ ଜୀବନ ଅନୁସାରେ ଯଦି କୌଣସି ବ୍ୟକ୍ତି ଚଳୁଥିବେ, ତାହେଲେ ଜାତୀୟ ଜୀବନ ରହିପାରିବ ନାହିଁ। ସେଇଥିପାଇଁ ଆମକୁ ଜାତୀୟ ଜୀବନ ଆଣିବାକୁ ହେଲେ ବ୍ୟକ୍ତିଗତ ଜୀବନକୁ ବଳି ଦେବା ପାଇଁ ପଡ଼ିବ। ଲେଖକ କହୁଛନ୍ତି, ଗୋଟିଏ କୁକୁରକୁ ଆଦର ସହିତ ହୃଷ୍ଟପୁଷ୍ଟ କରି ରଖନ୍ତୁ ଓ ତାକୁ ନେଇ ଗୋଟିଏ ବିଲୁଆ ଦେଖାଇ ଦିଅନ୍ତୁ। ଦେଖିବେ ସେ ବିଲୁଆଟି ଝିଙ୍କାରି ଦେଲା ମାତ୍ରକେ ଦେଶୀ କୁକୁରଟି ଲାଙ୍ଗୁଡ଼ ଗୁଞ୍ଜି ଆପଣଙ୍କ ନିକଟକୁ ପଳାଇ ଆସିବ। କିନ୍ତୁ ଆପଣ ଗୋଟିଏ ଡାହାଳ କୁକୁର ଛୁଆ ଆଣନ୍ତୁ, ତାକୁ ଗୋଟିଏ ବାଘ ଦେଖାଇ ଦିଅନ୍ତୁ। ଯେତେବେଳେ ଡାହାଳ ଛୁଆଟି ବାଘକୁ ଦେଖିବ, ଡାହାଳ ନିର୍ଭୟ ଭାବରେ ମହାବଳ ବାଘ ଆଡ଼କୁ ଝପଟି ପଡ଼ିବ। ଯେବେ ସେ ଡାହାଳ କୁକୁର ଛୁଆଟି କଥା କହିପାରୁଥାନ୍ତା, ତାହାର ଅସୀମ ସାହସିକତା କାର୍ଯ୍ୟର କାରଣ ଆପଣ ତାକୁ ଯାଇ ପଚାରିଲେ ସେ ଏହିପରି ଭାବରେ ଜବାବ ଦିଅନ୍ତା, ମୁଁ ଜାଣେ ଯେ ମହାବଳ ବାଘକୁ ଆକ୍ରମଣ କରିବାକୁ ଯାଇ ମୁଁ ସେହି ବାଘ ହାତରେ ମରିବି, କିନ୍ତୁ ମୋର ଜାତିର ଗୁଣ ସାହସିକତା, ମୁଁ ମୋର ଜୀବନ ପ୍ରତି ମାୟା ରଖି ବାଘ ନିକଟକୁ ନ ଗଲେ ମୋ ଜାତିର ମାନ ଓ ମୂଲ୍ୟ କମିଯିବ। ମୁଁ ମରେ ପଛକେ, କିନ୍ତୁ ଡାହାଳ କୁକୁରର ଦାମ ମୋର ସାହସିକତା ଦ୍ୱାରା ବଢ଼ିବ, ଏଥିରେ ସନ୍ଦେହ ନାହିଁ। ଲେଖକ ଏଠାରେ ଦେଶୀ କୁକୁର ଏବଂ ଡାହାଳ କୁକୁର ମଧ୍ୟରେ ଥିବା ପାର୍ଥକ୍ୟକୁ ଦର୍ଶାଇ ଦେଇଛନ୍ତି। ଦେଶୀ କୁକୁରଟି ଲାଙ୍ଗୁଡ଼ ଗଞ୍ଜି ସେ ଡରିକି ପଳେଇ ଆସିବ, ନିଜ ପାଖରେ ଲୁଚି ରହିବ। କିନ୍ତୁ ଗୋଟେ ଡାହାଳ କୁକୁର, ସେ ତାକୁ ଯଦି ଗୋଟିଏ ମହାବଳ ବାଘ ମଧ୍ୟ ଦେଖାଇ ଦିଆଯାଏ, ତାହେଲେ ମଧ୍ୟ ସେ ତା ଉପରକୁ, ବାଘ ଉପରକୁ ଝପଟି ପଡ଼ିବ। କାହିଁକି? ସେ ତାର ନିଜର ଜାତୀୟ ଗୁଣ, ଅର୍ଥାତ୍ ସାହସିକତା ହେଉଛି ତାର ଜାତୀୟ ଗୁଣ। ତାର ଜାତୀୟ ଗୁଣକୁ ସେ ବଜାୟ ରଖିବା ପାଇଁ ସେ ନିଜେ ମଲେ ପଛେ ତାର କିଛି ଚିନ୍ତା ନାହିଁ, କିନ୍ତୁ ସେ ଯେଉଁ ଦାମରେ ବିକ୍ରି ହେଉଛି, ଅର୍ଥାତ୍ ଗୋଟେ ଡାଳ କୁକୁର ଛୁଆ ଯେଉଁ ଦାମରେ ବିକ୍ରି ହେଉଛି, ସେଇ ଦାମରେ ବାକି ସମସ୍ତ ଜାତିର ଡାଳ କୁକୁର ମଧ୍ୟ ସେଇ ଦାମରେ କିପରି ବିକ୍ରି ହେବେ, ତା ପ୍ରତି ଚିନ୍ତା କରି ସେ ବାଘ ଉପରକୁ ଝପଟି ପଡ଼ିବ। ଏହା ଲେଖକଟି ଆମମାନଙ୍କୁ ବୁଝାଇ ଦେଇଛନ୍ତି ଯେ ଡାହାଳ କୁକୁର ଯେପରି ନିଜର ଜାତୀୟ ଗୁଣକୁ ବଜାୟ ରଖୁଛି, ଠିକ୍ ସେହିପରି ଆମେମାନେ ମଧ୍ୟ ଆମର ଜାତୀୟ ଗୁଣକୁ ଠିକ୍ ସେହିପରି ଭାବରେ ବଜାୟ ରଖିବାକୁ ହେବ। ଆମେ ସମସ୍ତେ ସବୁବେଳେ ଭାବିବା କଥା ଯେ ମୋ କାର୍ଯ୍ୟ ଦ୍ୱାରା ମୋ ଜାତିର ମାନ ବଢୁଛି କି ନାହିଁ। ଯେବେ ମୋତେ ଜଣେ କୁବାକ୍ୟ କହେ ଓ ମୁଁ ଯେବେ ଜାଣିପାରେ ଯେ ମୁଁ ସେହି କୁବାକ୍ୟରେ ପ୍ରତ୍ୟୁତ୍ତର ନ ଦେଇ ଚୁପ୍ ରହିଲେ ମୋ ଜାତିର ମାନ ବଢ଼ିବ ଓ ମୋ ଜାତିର ଗମ୍ଭୀରତା ବଢ଼ିବ, ତାହେଲେ ଏପରି ସ୍ଥଳରେ ମୋର ନୀରବ ରହିବା ହିଁ ଏକାନ୍ତ କର୍ତ୍ତବ୍ୟ। ଏଠାରେ ଲେଖକ କହୁଛନ୍ତି ଯେ ଯଦି ଆମକୁ କେହି କୁବାକ୍ୟ କହୁଛି, ତାହେଲେ ଆମକୁ ବ୍ୟକ୍ତିଗତ ହିସାବରେ ରାଗ ଆସିପାରେ, କ୍ରୋଧ ଆସିପାରେ, ତଥାପି ମଧ୍ୟ ଆମେ ସେଠାରେ ଭାବିବା କଥା ଯେ ଯଦି ମୁଁ ସେହି କୁବାକ୍ୟର କିଛି ପ୍ରତ୍ୟୁତ୍ତର ଦେବି ନାହିଁ, ଅର୍ଥାତ୍ ତାହାକୁ କିଛି ଯଦି କହିବି ନାହିଁ, ତାହେଲେ ମୋ ଜାତିର ଯଦି ଗମ୍ଭୀରତା ବଢ଼ିବ। ତାହେଲେ ଏପରି ସ୍ଥଳରେ ନିଜକୁ ରାଗ ଆସିଥିଲେ ମଧ୍ୟ, ନିଜକୁ କ୍ରୋଧ ଆସୁଥିଲେ ମଧ୍ୟ ଚୁପ୍ ରହିବା ହିଁ ଏକାନ୍ତ କର୍ତ୍ତବ୍ୟ, କାହିଁକି ସେଥିରେ ଆମ ଜାତିର ଗମ୍ଭୀରତା ହିଁ ବଢ଼ିବ। ଠିକ୍ ସେହିପରି ଯେପରି ଡାଳ କୁକୁର ନିଜ ପ୍ରାଣକୁ ବଳି ଦେଇ, ନିଜ ଜୀବନକୁ ବଳି ଦେଇ ସେହି ମହାବଳ ବାଘ ଉପରକୁ ଝପଟି ପଡୁଛି, ଠିକ୍ ସେହି ଅର୍ଥରେ ତାର ଜାତୀୟ ଜୀବନକୁ ସେ ବଜାୟ ରଖୁଛି। ଠିକ୍ ସେଇଥିପାଇଁ ଆମକୁ ମଧ୍ୟ କେହି ଜଣେ ଯଦି କୁବାକ୍ୟ କହେ କିମ୍ବା ଖରାପ କଥା କହେ, ତାହେଲେ ଆମେ ତାକୁ ପ୍ରତ୍ୟୁତ୍ତର ନ ଦେଇ ଯଦି ଚୁପ୍ ରହିବା, ତାହେଲେ ଆମ ଜାତିର ଗମ୍ଭୀରତା ବଢ଼ିବ। ଏହି ସ୍ଥଳରେ ନିଜେ ଚୁପ୍ ରହିବା ହିଁ ଏକାନ୍ତ କର୍ତ୍ତବ୍ୟ ବୋଲି ଲେଖକ ବୁଝାଇ ଦେଇଛନ୍ତି। ଏହି ଭିଡ଼ିଓରେ ଆମେ ଏତିକି ପଢ଼ିବା। ପରବର୍ତ୍ତୀ ଅଧ୍ୟାୟରେ ଆମେ ଦୋଷଗୁଣ ଶିକ୍ଷା ଏବଂ ସୂର୍ଯ୍ୟଙ୍କ ଠାରୁ କିଛି ଉଦାହରଣ ଯାହା ଦେଇଛନ୍ତି ଲେଖକ ତାହା ପଢ଼ିବା ଏବଂ ଏଇ ଅଭିଭାଷଣର ଉପସଂହାର ଟିକେ ଆଲୋଚନା କରିବା। ଆଜି ପାଇଁ ଏତିକି, ଧନ୍ୟବାଦ।